ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ବେସନ ଢୋକଲାର ରେସିପି। ଏଇଟା ମେନଲି ଗୋଟେ ଗୁଜୁରାତି ଡିଶ୍, କିନ୍ତୁ ଆପଣମାନେ ୟାକୁ ଚାହିଁଲେ ଘରେ ବନେଇକି ଆରାମସେ ଖାଇପାରିବେ। ଏଇଟା ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଆ ସହିତ ଏଇଟା ହେଲ୍ଦି ବି ବହୁତ ହେଇଥାଏ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଢ଼ୋକଲା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ପାଖାପାଖି 350 ଗ୍ରାମ ବେସନ ନେଇଛି। ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର। ଏସବୁକୁ ଆମେ ଟିକେ ଏମିତି ମିକ୍ସ କରିନେବା। ଆଉ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବଢ଼ିଆ ବ୍ୟାଟର୍ ବନେଇ ନେବା। ଆପଣ ଏକାଥରେ ଅଧିକା ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଏହାର ବ୍ୟାଟର୍ ବନେଇ ନିଅନ୍ତୁ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର୍ ବନେଇଲା ସମୟରେ ଆମକୁ ବି ଅନୁମାନ ଲାଗିଯିବ ଯେ ଏଥିରେ କେତେ ପାଣି ଲାଗିବ। ତ ଦେଖନ୍ତୁ, ଆମକୁ ଏ ବ୍ୟାଟର୍କୁ ବେଶୀ ପତଲା କରିବାର ନାହିଁ, ତ ସେଥିପାଇଁ ଆପଣ ଏଥିରେ ଅଧିକା ପାଣି ଦିଅନ୍ତୁନି। ଏଇଠି ଆପଣ ଦେଖିପାରୁଥିବେ ଯେ ଏଇ ବ୍ୟାଟର୍ଟି କେତେ ପତଲା ରହିଛି। ତ ଆମେ ସେଇ ହିସାବରେ ଏ ବ୍ୟାଟର୍କୁ ଏତିକି ପତଲା ରଖିବା, ବେଶୀ ୟାକୁ କାଠୁଆ କିମ୍ବା ବେଶୀ ପାଣିଆ କରିବାନି। ଏବେ ଆମେ ୟାକୁ କଭର୍ କରି 10 ମିନିଟ୍ ଛାଡ଼ିଦେବା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏମିତିକା ଗୋଟେ କେକ୍ ଟିନ୍ ନେଇଯାଇଛି। ଏଇ କେକ୍ ଟିନ୍ରେ ହିଁ ଆମେ ଢ଼ୋକଲା ବନେଇବା। ଆପଣଙ୍କ ପାଖରେ ଯଦି ନର୍ମାଲ୍ କୌଣସି କେକ୍ ଟିନ୍ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ, କିମ୍ବା କୌଣସି ଯଦି ଏମିତିକା ବାସନ ବି ଥାଏ, ସେଥିରେ ବି ଆପଣ ଢ଼ୋକଲା ବନେଇ ପାରିବେ। ଏବେ ମୁଁ ଏଇ କେକ୍ ଟିନ୍ରେ ଗୋଟେ ଚାମଚ ତେଲ ଦେଇଛି। ଏ ତେଲକୁ ଆମେ ଏଇ କେକ୍ ଟିନ୍ରେ ପୁରା ଭଲ ଭାବରେ ଲଗେଇଦେବା, ଯାହାଫଳରେ କି ଆମର ଯେଉଁ ଢ଼ୋକଲାଟା ସେଇଟା ଆରାମସେ ବାହାରି ଆସିବ। କେକ୍ ଟିନ୍ ତ ଏବେ ପୁରା ରେଡ଼ି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆଉ ଆମେ ଏଇ ଯେଉଁ ବେସନର ବ୍ୟାଟର୍ ବନେଇକି ରଖିଥିଲୁ, ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଇନୋ। ଦେଖନ୍ତୁ, ଇନୋ ଦେବା ଫଳରେ ଏଇଟା କେତେ ଜଲ୍ଦି ପୁରା ଫ୍ଲପି ହେଇଗଲାଣି, ଭଲସେ ଏଇଟା ଫୁଲି ଯାଉଛି। ତ ଢ଼ୋକଲାକୁ ଭଲ ଭାବରେ ସ୍ପଞ୍ଜି ବନେଇବା ପାଇଁ ଏମିତିକା ଇନୋ କିମ୍ବା ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ଥାଏ, ତାହେଲେ ସେଇଟା ବି ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଏସବୁକୁ ଆମେ ଏମିତି ଭଲ ଭାବରେ ପୁରା ମିକ୍ସ କରିସାରିଲେଣି। ତ ଏବେ ଆମେ ଆକୁ ଗୋଟେ ସାଇଡ଼୍କି କାଢ଼ିଦେବା ଆଉ ଗ୍ରୀସ୍ କରି ରଖିଥିବା କେକ୍ ଟିନ୍ରେ ଏଇ ବ୍ୟାଟର୍କୁ ସବୁ ଦେଇଦେବା। ଏଇ ଢ଼ୋକଲା ବନେଇବା ତ ବହୁତ ସହଜ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ବି ଚାହିଁଲେ ଆକୁ ଦିନରୁ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିକି ରଖିପାରିବେ। ଯଦି ଆପଣଙ୍କ ଘରେ କୌଣସି ସ୍କୁଲ ଯିବା ଭଳି ପିଲା ଅଛନ୍ତି କିମ୍ବା ଆପଣଙ୍କ ହଜବ୍ୟାଣ୍ଡ ଅଫିସ୍ ଯାଉଛନ୍ତି, ତାଙ୍କୁ ବି ଆପଣ ଲଞ୍ଚ ବକ୍ସରେ ଏଇଟା ଦେଇପାରିବେ। ତ ଚାଲନ୍ତୁ, ଏବେ ଆମେ ଢ଼ୋକଲାକୁ କୁକ୍ କରିବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ ଏମିତିକା ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏଇ ଷ୍ଟାଣ୍ଡ ତ ପ୍ରାୟ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥିବ। ତ ଏବେ ଏଥିରେ ମୁଁ ଦେଇଦେଇଛି ପାଖାପାଖି 2 ଗ୍ଲାସ୍ ପାଣି ଆଉ ଏ ପାଣିକି ଟିକେ ଫୁଟିବା ପାଇଁ ମୁଁ ଆକୁ କଭର୍ କରିକି ଛାଡ଼ି ଦେଇଛି। ଦେଖନ୍ତୁ, ଏ ପାଣି ଏଇଠି ଫୁଟିଗଲାଣି। ତ ଏବେ ଆମେ ଏଇ ଯେଉଁ କେକ୍ ଟିନ୍ରେ ରଖିଥିଲୁ ବେସନର ବ୍ୟାଟର୍ ଦେଇକି, ତାକୁ ଏଇଥିରେ ରଖିଦେବା। ଆଉ ଆକୁ ଆମେ କଭର୍ କରିକି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପରେ ମୁଁ ଏଇଠି ଗୋଟେ ଛୁରୀ ନେଇକି ଏଠି ଚେକ୍ କରିଥିଲି ଯେ ଢ଼ୋକଲାଟି ଠିକ୍ସେ କୁକ୍ ହେଇଛି କି ନାହିଁ। ତ ଏଇ ଛୁରୀରେ ଦେଖନ୍ତୁ, ଢ଼ୋକଲାର ବ୍ୟାଟର୍ ଟିକେ ଲାଗିଯାଉଛି। ତ ଏଇଟା ଆଉ 5 ମିନିଟ୍ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ପୁରାପୁରି 20 ମିନିଟ୍ ହେଇଯାଇଛି ଆଉ ମୁଁ ଏଇଠି ଆଉ ଥରେ ଚେକ୍ କରି ନେଇଛି। ଦେଖନ୍ତୁ, ଏଠି ଏ ଛୁରୀ ପୁରା ଏମିତି କ୍ଲିନ୍ ହେଇକି ବାହାରି ଆସୁଛି। ତ ତାମାନେ ଢ଼ୋକଲାଟା ଆମର ପୁରା ଭଲସେ କୁକ୍ ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଢ଼ୋକଲାରେ ଯେଉଁ ଛୁଙ୍କଟା ଦେବା, ସେଇଟା ପ୍ରିପେୟାର କରିନେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରି ସେଥିରେ 4 ଚାମଚ ପାଖାପାଖି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ଦେଇଛି। ଏବେ କିଛି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ମୁଁ ଆକୁ ଦେଇଦେଇଛି। ଏସବୁକୁ ଟିକେ ଭାଜି ନେବା। ଆଉ ଆକୁ ଭାଜି ସାରିଲା ପରେ ଏଥିରେ ମୁଁ ଦେଇଦେଇଛି କିଛି ଭୁସରଙ୍ଗ ପତ୍ର। ଏଇ ଭୁସରଙ୍ଗ ପତ୍ରଟି ଢ଼ୋକଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ତ ଏବେ ଆମେ ଏସବୁକୁ ଏମିତି ଟିକେ ଭଲ ଭାବରେ ଭାଜି ନେବା। ଆକୁ ଭାଜି ସାରିଲା ପରେ ଏଥିରେ ମୁଁ ପାଖାପାଖି ଅଧା ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ଏଇ ପାଣିରେ ଦେଇଦେବା ଅଧା ଚାମଚ ଲୁଣ ଆଉ ଅଧା ଚାମଚ ଚିନି। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ଚିନି ୟୁଜ୍ କରିପାରିବେ। ଆଉ ମନେ ରଖନ୍ତୁ, ଢ଼ୋକଲାର ଯେଉଁ ବ୍ୟାଟର୍, ସେଥିରେ ବି ଆମେ ଲୁଣ ୟୁଜ୍ କରିଥିଲେ। ଏସବୁକୁ ମିକ୍ସ କରିଦେବା ଏବେ ଆଉ ଆମର ଏଇ ଛୁଙ୍କଟା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଆମ ଢ଼ୋକଲା ଏଠି ଥଣ୍ଡା ହେଇଯାଇଛି ଆଉ ଆକୁ ମୁଁ କେକ୍ ଟିନ୍ରୁ କାଢ଼ି ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଏଇଟା କେତେ ସ୍ପଞ୍ଜି ହେଇକି ବନିଛି। ତ ଏବେ ଆମେ ଏଇ ଢ଼ୋକଲାକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଏ ଢ଼ୋକଲାକୁ କେମିତି କାଟୁଛି, ଆପଣ ସେହିପରି ଭାବରେ କାଟନ୍ତୁ। ଆକୁ ଏମିତି କାଟି ଦେଇ ସାରିଲା ପରେ ଆମେ ଏଥିରେ ଯେଉଁ ଛୁଙ୍କ ବନେଇକି ରଖିଥିଲେ ସେଇଟା ଦେବା। ତ ଏମିତି କାଟିକି ଆମେ ଯଦି ଢ଼ୋକଲାରେ ଛୁଙ୍କ ଦେବା, ତାହେଲେ ଏଇ ଛୁଙ୍କଟା ଏଇ ଢ଼ୋକଲାରେ ଭଲ ଭାବରେ ରହିବ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ।
ତ ଆପଣ ଏହିପରି ଭାବରେ ଢ଼ୋକଲାକୁ ଆଗ କାଟି ଦିଅନ୍ତୁ ଆଉ ତାପରେ ଏଥିରେ ଛୁଙ୍କ ଦିଅନ୍ତୁ। କିଛି ଲୋକ ସେମିତି ଆଗ ଢ଼ୋକଲା ଉପରେ ଛୁଙ୍କ ଦେଇ ସାରିକି ତାପରେ ବି ଆକୁ କାଟିଥାନ୍ତି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଛୁଙ୍କ ବନେଇକି ରଖିଥିଲେ ସେଇଟାକୁ ଏଥିରେ ଦେଇଦେବା। ଏମିତି ଛୁଙ୍କ ଦେବା ଫଳରେ ହିଁ ଢ଼ୋକଲାର ଅସଲି ଫ୍ଲେଭରଟା ଆସିଥାଏ। ତ ଆପଣ ଏଇ ଷ୍ଟେପ୍କୁ ଜମାରୁ ବି ମିସ୍ କରନ୍ତୁନି ଆଉ ପୁରା ଭଲ ଭାବରେ ଏଇସବୁ ଛୁଙ୍କକୁ ଏ ଢ଼ୋକଲାରେ ଦେଇଦିଅନ୍ତୁ। ଏବେ ଆମେ ଏଇ ଢ଼ୋକଲାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି 10 ମିନିଟ୍ ପରେ ଏ ଢ଼ୋକଲା ସବୁ ଏଇ ଛୁଙ୍କକୁ ଅବଜର୍ଭ କରି ନେଇଛି ଆଉ ଏଇଟା କେତେ ସ୍ପଞ୍ଜି ଆଉ ଜୁସି ବନିଛି। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ବନିଛି। ତ ଏଇଟା ଖାଇବାକୁ ତ ବହୁତ ଭଲ ଲାଗିଥାଏ ଆଉ ବନେଇବା ବି ବହୁତ ଇଜି। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।